ହାତରେ ଘୁଷୁରୀ ହାଡ଼ର ମାଳ ଧରି ପହଞ୍ଚିଗଲେ ପୁର୍ବତନ ସାଂସଦ। ଲାଞ୍ଚ ମାଗୁଥିବା ପ୍ରମାଣିତ କରିଦେଲେ ଦେବୀ ଗେଣ୍ଡୁ ଫୁଲମାଳ। ମିଛ ହୋଇଥିଲେ ପିନ୍ଧେଇ ଦେବି ଘୁଷୁରୀ ହାଡ଼ର ମାଳ। ଏମିତି କହି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଲକ୍ଷ୍ମଣ ଟୁଡୁ। କଥାରେ ଅଛି, କିସ ପୁଣି ଦେଖା ନଯାଏ ଜିଇଥିଲେ ଜୀବନେ। ଆଉ ସେମିତି ଏକ ଘଟଣା ଏବେ ଦେଖିବାକୁ ମିଳିଛି। ପ୍ରତିବାଦ କରିବାର ଏହି ନିଆରା ତରିକା ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଲାଞ୍ଚ ମାଗୁଥିଲି ବୋଲି ପ୍ରମାଣିତ କଲେ ଗେଣ୍ଡୁ ଫୁଲମାଳ ଦେବି, ଆଉ ମିଛ ପ୍ରମାଣିତ ହେଲେ ହାଡ଼ମାଳ ଗଳେଇ ଦେବି। ଏଭଳି ମନ୍ତବ୍ୟ ରଖି ଗୁରୁବାର ଦିନ ପୁର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଗୋଟିଏ ହାତରେ ଫୁଲମାଳ ଓ ଅନ୍ୟ ହାତରେ ଘୁଷୁରୀ ହାଡ଼ ଧରି ସମର୍ଥକମାନଙ୍କ ସହିତ ବାରିପଦା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆଜି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏ ଅଫିସ ଯେଉଁ PWD ଅଫିସରେ ଏଠି ସବୁ ବାଲେଶ୍ୱର ଲୋକ ଅଛନ୍ତି। Executive engineer Balasore, SDO Balasore, JE Balasore, cashier Balasore. ଏଠି ମୟୂରଭଞ୍ଜ କଣ୍ଟ୍ରାକ୍ଟର ମାନେ ତ୍ରାହି ତ୍ରାହି ଡାକିଲାଣି। ଏଠି ଲଣ୍ଠନ କରାଯାଉଛି। ମୟୂରଭଞ୍ଜ ମାଟିର କଣ୍ଟ୍ରାକ୍ଟର ଯେଉଁମାନେ ଦୁଇଟା ଖାଇବେ, ତାଙ୍କୁ ପେଟରେ ଲାତ ମରାଯାଉଛି। ସେଥିପାଇଁ ମୁଁ ଆଜି ଆସିଛି। ତେଣୁ ମୋ ସେଇ ଯେଉଁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ସେ ଜେଇ ମହୋଦୟ କାହା ଅଧିକାରରେ ସେ କହିଛନ୍ତି ନାହିଁ।
ଏ ହାଡ଼ କ'ଣ
ସେ ଯଦି ପ୍ରକୃତରେ କହିଛନ୍ତି, ସେ ପ୍ରମାଣ କରନ୍ତୁ। ମୁଁ ଯଦି ଦୋଷୀ ଶିକାର ହୁଏ, ମୁଁ ତାକୁ ଏଇ ଫୁଲମାଳ ଦେଇକିରି ତା ଗୋଡ଼ ଧରିକି ଯିବି, ଯେହେତୁ ସେ ବ୍ରାହ୍ମଣ ଲୋକ। ଆଉ ଯଦି ସେ କାହା ଇଙ୍ଗିତରେ ଏସବୁ ଭୁଲ କରିଥାଏ, ସେ ଦୋଷୀ ସାବ୍ୟସ୍ତ ହୁଏ, ଏ ଘୁଷୁରୀ ହାଡ଼ ତା ବେକରେ ଦିଆଯିବ। ଏଟା ମୟୂରଭଞ୍ଜ ସ୍ୱାଭିମାନର କଥା, ମୟୂରଭଞ୍ଜବାସୀଙ୍କର କଥା, ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କର କଥା।
ଏଭଳି ଦୃଶ୍ୟ ଦେଖି ଯନ୍ତ୍ରୀ କର୍ମଚାରୀ ସମସ୍ତେ କାବା ହୋଇଯିବା ସହ ପଦାକୁ ପଳାଇ ଆସିଥିଲେ। ସେ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ତଥା ଆଦିବାସୀଙ୍କୁ ଅପମାନ କରିଥିବା ନିର୍ଦ୍ଦିଷ୍ଟ ଜଣେ ଜେଇଙ୍କୁ କାର୍ଯ୍ୟାଳୟରେ ଖୋଜି ବୁଲୁଥିଲେ। ଅନ୍ୟପକ୍ଷରେ ଏ ଖବର ପାଇ କାର୍ଯ୍ୟାଳୟରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ମିଶ୍ର। ସେ କହିଥିଲେ ଯେ ଦୁର୍ନୀତି ଆଉ ଚଳିବ ନାହିଁ ତଥା ଏହି ଯନ୍ତ୍ରୀ ଜଣଙ୍କ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିବାବେଳେ ତାଙ୍କୁ ଏଠାରୁ ତୁରନ୍ତ ବିଦା କରାଯାଉ ବୋଲି ଦାବି କରିଥିଲେ। ଘଟଣାରୁ ପ୍ରକାଶ ଯେ ଏ ରାସ୍ତା କାର୍ଯ୍ୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଶ୍ରୀ ଟୁଡୁ ପ୍ରତିକ୍ରିୟା ରଖିଥିବା ବେଳେ ଏହି ଯନ୍ତ୍ରୀ ଜଣଙ୍କ କୁଆଡ଼େ ପ୍ରତିକ୍ରିୟାଶୀଳ ହୋଇ ବିଭିନ୍ନ ସ୍ଥାନରେ ଏହି ପୁର୍ବତନ ସାଂସଦଙ୍କ ନାମରେ ବିଭିନ୍ନ ଅପପ୍ରଚାର କରିଥିଲେ। ଘଟଣାରୁ ପ୍ରକାଶ ଯେ ଏକ ରାସ୍ତା କାର୍ଯ୍ୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଶ୍ରୀ ଟୁଡୁ ପ୍ରତିକ୍ରିୟା ରଖିଥିବା ବେଳେ ଏହି ଯନ୍ତ୍ରୀ ଜଣଙ୍କ କୁଆଡ଼େ ପ୍ରତିକ୍ରିୟାଶୀଳ ହୋଇ ବିଭିନ୍ନ ସ୍ଥାନରେ ଏହି ପୁର୍ବତନ ସାଂସଦଙ୍କ ନାମରେ ବିଭିନ୍ନ ଅପପ୍ରଚାର କରିଥିଲେ ବୋଲି ଶ୍ରୀ ଟୁଡୁ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଶ୍ରୀ ଟୁଡୁ ଉତ୍କ୍ଷିପ୍ତ ହୋଇଛନ୍ତି। ଏଥିସହ ଯଦି ଯନ୍ତ୍ରୀ ତାଙ୍କ ବିରୋଧରେ ଅପପ୍ରଚାରକୁ ପ୍ରମାଣ କରନ୍ତି, ତେବେ ସେ ଫୁଲମାଳ ଦେଇ ଯନ୍ତ୍ରୀଙ୍କୁ ସମ୍ମାନ କରିବେ, ନଚେତ୍ ପ୍ରମାଣ କରି ନ ପାରିଲେ ଘୁଷୁରୀ ହାଡ଼ମାଳ ପିନ୍ଧାଇବେ ବୋଲି ମତ ରଖିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବାରିପଦା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନନ୍ଦୁଲାଲ ଘଡ଼େଇ ଘଟଣାର ଅନୁସନ୍ଧାନ କରିବେ ବୋଲି ମତ ରଖିଥିଲେ। ଅପରପକ୍ଷରେ ଏହି ଘଟଣା ସମ୍ବନ୍ଧରେ ସହକାରୀ ଯନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିଲା। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ।
Sai Saburi hospital, Balakati, Bhubaneswar.